ମମତା ହେବେ ଜାତୀୟ ରାଜନୀତିର ଚେହେରା। ଦିଲ୍ଲୀ ଗସ୍ତରେ ଯାଇ ହେଭି ୱେଟ୍କୁ ଭେଟିବେ। 2024 ପାଇଁ ପ୍ରସ୍ତୁତ କରିବେ ବ୍ଲୁ ପ୍ରିଣ୍ଟ। ସୋନିଆଙ୍କଠୁ ଆରମ୍ଭ, କେଜରିୱାଲଙ୍କଠାରେ ଶେଷ। ପଶ୍ଚିମବଙ୍ଗ ପରେ ଏବେ ଦିଲ୍ଲୀ ଦଖଲ ଚିନ୍ତା। ଜାତୀୟ ରାଜନୀତିର ମଙ୍ଗ ଧରିବେ କି ମମତା? ମୋଦିଙ୍କୁ ନିଜ ରାଜ୍ୟରେ ଚେକ୍ ଦେବା ପରେ ଏବେ ମିଶନ ମୋଡରେ ଦିଦି। ବେଙ୍ଗଲ ଦଖଲ ପରେ ଏବେ ଦିଲ୍ଲୀ ମୁହାଁ ଦିଦି। ଟାର୍ଗେଟରେ 2024। ଆସନ୍ତା ମାସରେ ଚାରିଦିନିଆ ଦିଲ୍ଲୀ ଗସ୍ତରେ ଯାଇ ମମତା କଂଗ୍ରେସ ମୁଖ୍ୟା ସୋନିଆ ଗାନ୍ଧୀ, ଏନ୍ସିପି ନେତା ଶରଦ ପାୱାର, ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ, ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ପ୍ରମୁଖଙ୍କୁ ଭେଟିବେ। ତେବେ ମମତା କହିଛନ୍ତି, ଯଦି ପ୍ରଧାନମନ୍ତ୍ରୀ ସମୟ ଦିଅନ୍ତି ତାହେଲେ ମୁଁ ତାଙ୍କୁ ଦେଖା କରିବାକୁ ପ୍ରସ୍ତୁତ ଅଛି। ତେବେ ପ୍ରଧାନମନ୍ତ୍ରୀ ସମୟ ଦେବେ ତ, ତାହା ଏବେ ବଡ଼ ପ୍ରଶ୍ନ। ପୂର୍ବରୁ ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କୁମାର ମଧ୍ୟ ଗାନ୍ଧୀ ପରିବାର ଓ ଏନ୍ସିପି ମୁଖ୍ୟଙ୍କୁ ଭେଟି ସାରିଛନ୍ତି। ଏପରିକି ପ୍ରଶାନ୍ତ କିଶୋର କଂଗ୍ରେସରେ ଯୋଗଦେବା ନେଇ ଚର୍ଚ୍ଚା ହେଉଛି। ନିର୍ବାଚନକୁ ଆଉ 3 ବର୍ଷ ବାକି ରହିଥିବା ବେଳେ ଅଣ ଏନ୍ଡିଏ ଦଳ ଏବେ ଏକାଠି ହେବାରେ ଲାଗିଛନ୍ତି। ଏହି କ୍ରମରେ କିଛି ନୂଆ ଆଶା ବି କରାଯାଇପାରେ। ତେବେ ମମତାଙ୍କ ଗସ୍ତରେ ଅନେକ ଗୁରୁତ୍ୱ ବହନ କରୁଥିବା ବେଳେ ରାଜନୀତି ମହଲରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି।
तो इसी के लिए क्यों हमारे इधर में कोविड था, तो हमको अभी कोविड सिचुएशन, अभी हमारा कोविड ऐसा नहीं है, सिचुएशन परिस्थिति एकदम ठीक ठाक है। इसी के लिए हम पार्लियामेंट चलने का टाइम एक दफे हम जाते हैं कि सबको साथ मुलाकात होता है, अच्छा लगता है, पुराना दोस्त भी है, नया दोस्त भी है। तो इसी के लिए हम एक दफे जाएंगे। कब जाएंगे हम अभी नहीं सोचा, लेकिन हम जाने से हम सारे थोड़ा थोड़ा लीडर लोगों को भी मीट करेंगे। हम चाहते हैं अगर वक्त मिले तो प्रधानमंत्री का साथ, प्रेसिडेंट का साथ भी हम मुलाकात करेंगे कि हमारा चुनाव का बाद ही जाना है इसी के लिए। Then I can meet the others also. जिसको जिसको अपॉइंटमेंट मिलेगा हम देख लेंगे।
Bureau report, Odisha Reporter.